ଅଘଟଣକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି ରେଳ ବିଭାଗ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣ ପଛର କାରଣ କଣ? କାହିଁକି ବିଳମ୍ବିତ ରାତିରେ ହେଲା ଧାଁ ଦୌଡ଼? କେମିତି ଚାଲିଗଲା 18 ଜଣଙ୍କ ଅମୂଲ୍ୟ ଜୀବନ? ଶନିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧରିବାକୁ ଷ୍ଟେସନରେ ଜମିଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ବିଳମ୍ବିତ ରାତିରେ ପ୍ଲାଟଫର୍ମରେ ହୋଇଥିଲା ଦଳାଚକଟା, ଯେଉଁଥିରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି।
यहाँ पर ये जो रेलिंग है ये टूट चुकी है। आप तस्वीरों में देखिए, आप समझ सकते हैं कि हालात यहाँ पर क्या रहे होंगे। एक बार पंकज तोमर आपको यहाँ पर कुछ मुझे कपड़े और कुछ जूते पड़े हुए नजर आ रहे हैं।
ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମରେ ଏତେ ଭିଡ଼ କାହିଁକି ଜମିଥିଲା? କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା? କୁହାଯାଉଛି, ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ଏପଟେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଯାତ୍ରୀ। ଏହି ସମୟରେ ପ୍ଲାଟଫର୍ମ ନମ୍ବର 16ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରୟାଗରାଜ ଯିବା ନେଇ ଘୋଷଣା ହେଲା। ତାପରେ ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଲାଗିଲା ଧାଁ ଦୌଡ଼। ପରେ ଏମିତି କିଛି ଅଘଟଣ ଘଟିବ କେହି କଳ୍ପନା କରିନଥିଲେ। ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ଅନ୍ୟ ଉପରକୁ ଚଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଲେ, ଯେଉଁଥିରେ ଚାଲିଗଲା 18 ଜଣଙ୍କ ଜୀବନ। ଶୁଣନ୍ତୁ ସେ ସମୟର ସ୍ଥିତିକୁ ନେଇ କଣ କହୁଛନ୍ତି ଯାତ୍ରୀ।
ना यहीं से चालू हो गई थी, यहीं से बहुत ज्यादा भीड़ थी और ऊपर जाते जाते तो मतलब बिल्कुल स्टक हो गए थे पब्लिक और एक दूसरे को पुश किए जा रहे हैं।
अच्छा।
उस टाइम में हमें पता नहीं चल रहा था ना कि हम किधर की तरफ निकले, हमें तो खुद नहीं समझ में आ रहा था।
ଷ୍ଟେସନରେ ଏଭଳି ଅଘଟଣକୁ ନେଇ ଲୋକେ ପ୍ଲାଟଫର୍ମରେ ଭୁଲ ଘୋଷଣାକୁ ଦାୟୀ କରିଛନ୍ତି। ପ୍ରୟାଗରାଜ ଯିବାକୁ ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା ତାହା କେତେବେଳେ 12 ନମ୍ବର ପୁଣି କେତେବେଳେ 16 ନମ୍ବରରେ ଛାଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତରତର ହେବା ସମୟରେ ଘଟିଲା ଏଭଳି ଅଭାବନୀୟ ଅଘଟଣ।
ने एक बात कही है कि अनाउंसमेंट जिसका होगा वो जाइए। अब उधर बताइए, उधर अनाउंसमेंट क्यों करवा रहा है फिर कोई? उधर यूं कहो ना कंप्यूटर वाली पे अनाउंसमेंट बंद करे।
इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई और ये बहुत ही दुखद घटना है, हृदय विदारक घटना।
ଦିଲ୍ଲୀ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଲୋକେ ଯାତ୍ରା କରିଥାନ୍ତି। ପର୍ବପର୍ବାଣୀ ସମୟରେ ଭିଡ଼ ଆହୁରି ବଢ଼ିଯାଇଥାଏ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଶନିବାର ଯେଉଁଭଳି ଲୋକଙ୍କ ଭିଡ଼ ଥିଲା ତାହା ଆଗରୁ କେବେ ଦେଖାଯାଇ ନାହିଁ।
सर, ये तो भीड़ पब्लिक एकदम खासी आ गई 8:30 बजे, मतलब पब्लिक बहुत ज्यादा हो गई एकदम। धक्का मुक्की लगते ही भगदड़ हो गया सर एकदम।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ କମିଟି ତଦନ୍ତ କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ଅମିତ ଶାହ। 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
किसी तरीके की अफवाह में आप कतई ना आए। ये पूरी की पूरी ट्रेन है, स्पेशल ट्रेन है जो कि प्रयागराज होते हुए बिहार जा रही है। कहाँ जा रहे हैं आप लोग?
प्रयागराज।
प्रयागराज जा रहे हैं। इस ट्रेन का अनाउंसमेंट कब मिला आपको?
अभी एक घंटा आगे।
एक कहाँ जा रहे हैं आप लोग?
पंडित दीनदयाल।
हैं?
पंडित दीनदयाल।
अच्छा, कितनी देर पहले अनाउंसमेंट मिला इसका आपको?
आधा घंटा पहले।
आधा घंटा पहले।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ।
ଆମ ପାଇଁ ସୌଭାଗ୍ୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପୁରା ପରିବାର ସହ ଯାଇ ବୁଡ଼ ପକାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ତିଳତର୍ପଣ କରିଛନ୍ତି। ପତ୍ନୀ ମୃଦୁଳା ଠାକୁର ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପବିତ୍ର ବୁଡ଼ ପକାଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
हम खुद को अत्यंत पवित्र महसूस कर रहे हैं। ये अत्यंत मेरे पूर्वजों की, मेरे समाज की, मेरे सनातन सभ्यता की हम।
सभी के ऊपर इतना कल्याण रहा है, इतना दया रहा है। आज मैं हमारी परंपरा की अनन्य श्रद्धा के केंद्र त्रिवेणी संगम में महाकुंभ के दौरान जो 144 साल के बाद हम लोगों की सौभाग्य में आई, ना जाने कितने पीढ़ी पहले आया था और कितने पीढ़ी के बाद हमारी कोई वंशज इस सौभाग्य को प्राप्त करेगा। मैं मेरी जिंदगी का एक अत्यंत आनंदमय क्षण में, पवित्र क्षण में मैं आज पहुंचा हूँ। मैं भगवान के प्रति, महाप्रभु जगन्नाथ के प्रति, माँ गंगा के प्रति, त्रिवेणी संगम के प्रति मैं नमस्कार करता हूँ।
ମୁହାଁମୁହିଁ ହେବେ ଚାରିଟି ଟିମ୍। ପ୍ରଥମେ ପଞ୍ଜାବ ଦଶେ ସାମ୍ନା କରୁଛି ଭୋଜପୁରୀ ଦବଙ୍ଗର। ସେହିପରି ସନ୍ଧ୍ୟାରେ 6:30ରେ ବେଙ୍ଗଲ ଟାଇଗର ଏବଂ ମୁମ୍ବାଇ ହିରୋଜ ମଧ୍ୟରେ ମୁକାବିଲା ହେବ। ପ୍ରଥମ ମ୍ୟାଚ୍ ପଞ୍ଜାବ ଏବଂ ଭୋଜପୁର ମଧ୍ୟରେ ଜାରି ରହିଥିବା ପଞ୍ଜାବ ବ୍ୟାଟିଂ କରିଛି। ଏ ଅବସରରେ ବଲିଉଡର ବହୁ ନାମୀ ଦାମୀ କଳାକାର ଯୋଗ ଦେଇଛନ୍ତି। ସିସିଏଲ୍ ବୋର୍ଡ ଅନୁମୋଦନ କଲେ ଓଲିଉଡ ମଧ୍ୟ ଏକ ଫ୍ରାଞ୍ଚାଇଜ୍ ହେବାର ସମ୍ଭାବନା ଅଛି ବୋଲି ଅଭିନେତା ତଥା ବିଧାୟକ ସିଦ୍ଧାର୍ଥ ମହାପାତ୍ର କହିଛନ୍ତି।
କମିଟ୍ କରିଛନ୍ତି ଯେ ଭେରି ସୁନ୍ ଆମେ ଆମର ଗୋଟେ ଟିମ୍ ଫ୍ରାଞ୍ଚାଇଜି କୁ ଯିବେ ବା ବେଙ୍ଗଲ ଏବଂ ଓଡ଼ିଶା ମିଶିକି ଗୋଟେ ଜଏଣ୍ଟଲି ବି ଗୋଟେ ହେଇପାରେ। ତେଣୁକରି ବର୍ତ୍ତମାନ ବୋର୍ଡ।